କେତେକ ଏପରି ଝିଅ ଅଛନ୍ତି ଯେଉଁମାନେ ଏକରୁ ଅଧିକ ବିବାହ ଯୋଗ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିର ଝିଅମାନଙ୍କ ବିଷୟରେ ଯେଉଁମାନଙ୍କ ଏକରୁ ଅଧିକ ବିବାହର ଯୋଗ ରହିଥାଏ। ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ସ୍ଥିତି ପରିବର୍ତ୍ତନ କରିବା ଦ୍ୱାରା ସମସ୍ତ 12ଟି ରାଶିଫଳ ପ୍ରଭାବିତ ହୋଇଥାଏ। ଏପରି ପରିସ୍ଥିତିରେ ରାଶିଫଳର ବିବାହ ହେବାର ଦୃଢ଼ ସମ୍ଭାବନା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିବାହ ଠିକ୍ ସମୟରେ ହେବା ପାଇଁ ବୃହସ୍ପତି ଏବଂ ଶୁକ୍ର ରାଶିଫଳର ଶୁଭ ଘରେ ରହିବା ଆବଶ୍ୟକ। ବୃହସ୍ପତି ଏବଂ ଶୁକ୍ର ସପ୍ତମ ଘରେ ଥିଲାବେଳେ ବିବାହ ଯୋଗ ଗଠନ ହୁଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଝିଅମାନଙ୍କର ଏକରୁ ଅଧିକ ବିବାହର ଯୋଗ ରହିଥାଏ। କର୍କଟ। ଟଙ୍କା ଏବଂ ସାଥୀ ଦୃଷ୍ଟିରୁ କର୍କଟ ରାଶିର ଝିଅମାନଙ୍କର ବିବାହ ଏକରୁ ଅଧିକ ଯୋଗ ରହିଥାଏ। ଯେତେବେଳେ ଶୁକ୍ର ଏବଂ ଶନି ବିବାହ ଗ୍ରହରେ ଗମନାଗମନ କରିବେ, ସେତେବେଳେ ବିବାହର ସମ୍ଭାବନା ସୃଷ୍ଟି ହୋଇଥାଏ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଏମାନଙ୍କର ବିବାହ ଯୋଗ ପ୍ରସ୍ତୁତ ରହିଥାଏ। ଯଦି ତୁମେ ବିବାହ କରିବାକୁ ଚାହୁଁଛ, ତେବେ ଏହି ବର୍ଷ ତୁମ ପାଇଁ ଭଲ ବୋଲି ପ୍ରମାଣିତ ହେବ। କନ୍ୟା ରାଶି। କନ୍ୟା ରାଶିର ଝିଅମାନଙ୍କର ପାଇଁ ବିବାହର ଦୃଢ଼ ସମ୍ଭାବନା ରହିଥାଏ। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖାଯାଇଥାଏ। ଗ୍ରହମାନଙ୍କର ଗମନାଗମନ କରିବା ହେତୁ ବିବାହର ଏକରୁ ଅଧିକ ଯୋଗ ମଧ୍ୟ ରହିଥାଏ। ଆପଣ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ରାଶିର ବିବାହର ଯୋଗ ରହିଥାଏ। ଏହି ସମୟ ମଧ୍ୟରେ ତୁମର ବିବାହ ସ୍ଥିର ହୋଇପାରିବ। ସପ୍ତମ ଏବଂ ପଞ୍ଚମ ଘରେ ଶୁକ୍ର ଏବଂ ବୃହସ୍ପତି ଗମନାଗମନ କଲାବେଳେ ବିବାହ ଯୋଗ ସୃଷ୍ଟି ହୁଏ। ତୁଳା ରାଶି। ତୁଳା ରାଶି ଝିଅମାନେ ସକାରାତ୍ମକ ମନୋଭାବ ହେତୁ ଏମାନଙ୍କର ଏକରୁ ଅଧିକ ବିବାହର ଯୋଗ ରହିଥାଏ। ଆଗାମୀ 4 ମାସରେ ଆପଣ ଏକ ଜୀବନସାଥୀ ପାଇପାରିବେ। ଏହି ସମୟ ମଧ୍ୟରେ ବିବାହର ଦୃଢ଼ ସମ୍ଭାବନା ରହିବ। ବିଛା ରାଶି। ଏହି ରାଶି ଝିଅମାନଙ୍କୁ ସାଥୀ ଖୋଜିବାରେ ସଂଘର୍ଷ କରିବାକୁ ପଡ଼ିଥାଏ। ତଥାପି ପ୍ରତିବର୍ଷ ଜୁଲାଇ ପରେ ଆପଣଙ୍କ ବିବାହର ଯୋଗ ସପକ୍ଷରେ ରହିଥାଏ। ନଭେମ୍ବରରୁ ଶୁକ୍ର ସ୍କର୍ପିଓ ଗମନାଗମନ କରିବେ, ଯାହାଫଳରେ ଏକରୁ ଅଧିକ ବିବାହର ଯୋଗ ସୃଷ୍ଟି ହୁଏ। ମୀନ ରାଶି। ମୀନ ରାଶିର ଝିଅମାନଙ୍କ ଜୀବନରେ ସୁଖ ଭରି ରହିଥାଏ। ବୃହସ୍ପତି ଏମାନଙ୍କ ସପକ୍ଷରେ ରହିବା କାରଣରୁ ଏମାନଙ୍କର ମଧ୍ୟ ଏକରୁ ଅଧିକ ବିବାହର ଯୋଗ ରହିଥାଏ। ଏପ୍ରିଲରେ ମୀନ ରାଶିର ଝିଅମାନଙ୍କ ବିବାହର ଯୋଗ ଅଧିକ ରହିଥାଏ। ଏହି ସମୟ ମଧ୍ୟରେ ତୁମର ବିବାହ ସ୍ଥିର ହୋଇପାରେ।